कभी कभी मेरे दिल में ख्याल आता है। ଏଇଟା ଆମର ମହାଲକ୍ଷ୍ମୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ଏଇଠି ଆସିଥିଲୁ ଥରେ, ଜେଆରସିର କ୍ୟାମ୍ପ ଥିଲା। Hello friends, welcome to our YouTube channel R19V। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଜଣେ ଆଣ୍ଟିକୁ ବର୍ତ୍ତମାନ ମୁଁ ଦେଖେଇଲି। ଆଣ୍ଟି ନାହିଁ ତ ନାନା, ମାନେ ନାନା ହିସାବ ହେବେ। ଆକ୍ଚୁଆଲି ତାଙ୍କୁ ଦେଖିବାର କାରଣ ହେଲା, ସେମାନେ କହିଲେ ଯେ ଆଉ ବାବୁ ଛିଡ଼ା ହୁଅ ନାହିଁ, ଆଉ ବେକାର ଛିଡ଼ା ହେଇକିରି ଏଠି ବର୍ଷାକୁ ଜଗିବ, ସେପଟେ ପୁଣି ଯଦି ବର୍ଷା ହେଉନଥିବ ହେଲେ ତୁମେ ଏପଟେ ହଇରାଣ ହେଇଯିବ, ବରଂ ଧୀରେ ଧୀରେ ପଡ଼ୁଛି, ତୁମେ ଗାଡ଼ି ବଢ଼ାଅ। ତ ବହୁତ ବଡ଼ ହମ୍ପସଟା ଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟିଏ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ। ତେବେ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଯାଉଛି ଆମର କେନ୍ଦୁଝରରୁ ପଦମପୁର ଦେଇକି ରିମୁଳି ରାସ୍ତାରେ ଝୁମ୍ପୁରା ପର୍ଯ୍ୟନ୍ତ ପଳାସପଙ୍ଗା ପ୍ଲାଣ୍ଟ ସାରି ଯିବି। ତ ଚାଲ ରାଇଡ଼ ଏନ୍ଜୟ କରନ୍ତୁ ଦର୍ଶକ ବନ୍ଧୁମାନେ। ଫାଷ୍ଟ ତ ମୁଁ ଏବେ କେନ୍ଦୁଝର ଆସିଥିଲି, ଆଉ କେନ୍ଦୁଝରରୁ ଯାଉଛି ଏବେ ସେପଟେ ସେଇ ଝୁମ୍ପୁରା ପଛକୁ ଗୋଟେ ଯେଉଁ ପଳାସପଙ୍ଗା ଯେଉଁ ପ୍ଲାଣ୍ଟ ଆମର ଅଛି ବୋଧେ, ସେଇଟା ପଳାସପଙ୍ଗା ପ୍ଲାଣ୍ଟ କୁହନ୍ତି ବୋଧେ ନା କ'ଣ, ଯାହା ହଉ ନାଁଟା ମୁଁ ଜାଣିପାରୁନାହିଁ। ସେଇଠୁ ବାଁ ସାଇଡ଼କୁ ଯିବାର ଅଛି। ଗୋଟେ ଭାଇଙ୍କର ଆଜି ଭୋଜି ଅଛି, ବାହାଘର ଭୋଜିଟା ଅଛି, ଖାଇକିରି ଆସିବାର ଅଛି। ମା ବି ଅଛନ୍ତି, ସେଇଠୁ ମାଆଙ୍କୁ ନେଇକିରି ଆସିବାର ଅଛି। ତ ଚାଲ ଆଉ ଏନ୍ଜୟ କରିବା ରାଇଡ଼କୁ। ଆଉ ଆଗରୁ ଥରେ ବି ବୋଧେ ମାନେ ଏଇ ରାସ୍ତାର ଭିଡ଼ିଓ ସୁଟ୍ ତ ମାନେ ବ୍ଲଗ୍ରେ ତ ଆସିନାହିଁ ବୋଧେ ଥରେ ବି। कभी कभी मेरे दिल में ख्याल आता है, कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए। ମାନେ କ'ଣ କୁହାଯିବ, ଲାଇଫ୍ରେ ଗୋଟେ ଗୋଟେ ଏମିତି ବି ଦିନ ଆସେ ଯେଉଁଦିନ କି ମାନେ ନିଜକୁ ସାଟିସ୍ଫାଇ ଲାଗେନି, ମାନେ କାମ କଲା ପରେ ବି। ତ ସେଇଭଳିଆ ମାନେ କିଛି 2-3 ଦିନ କେତେ ହେଲାଣି ମୋତେ ଫିଲ୍ ହେଉଛି, ମାନେ ବେକାର ବେକାର ଟିକେ ଲାଗୁଛି। ଯାହା ବି କରୁଛି ଆକ୍ଚୁଆଲି ସେଇଟା କରିବା କଥା କି କରିବା କଥା ନାହିଁ, ମାନେ ବହୁତ ଚିନ୍ତା କରିବା ପାଇଁ ପଡ଼ିଲା ଭଳିଆ ଲାଗୁଛି। ବାପରେ। तू अब से पहले सितारों में बस रही थी कहीं, तू अब से पहले सितारों में बस रही थी कहीं, तुझे ज़मीं पर बुलाया गया है मेरे लिए। कभी कभी मेरे दिल में ख्याल आता है। ଆମର କେନ୍ଦୁଝର ଯେଉଁଠି ଉଡ଼ାଜାହାଜ ଆସିଲେ ଓହ୍ଲେଇବ କିମ୍ବା ଆମର ହେଲିକପ୍ଟର ଆସିଲେ ବି ଯେଉଁଠି ମାନେ ଓହ୍ଲେଇବା ପାଇଁ ମାନେ ବହୁତ ବର୍ଷ ପୂର୍ବରୁ ଯେଉଁ ବନା ହେଇଥିଲା ଫିଲ୍ଡ, ଆମର ଏରୋଡ୍ରୋମ୍ ଫିଲ୍ଡ ହେଉଛି ସେଇଠି ବାଁ ସାଇଡ଼୍ରେ। ଏଇଠୁ ଟିକେ ଗଲା ପରେ ବାଁ ସାଇଡ଼୍ ଏଇ ଯେଉଁଟା ପାଚେରୀ ହେଇଛି, ଏଇଟା କେନ୍ଦୁଝର ଉଡ଼ାଜାହାଜ ପଡ଼ିଆ ଏଇପଟେ।
ଆଉ ସଦର ଥାନାଟା ବି ସେଠି ଅଛି। କେଉଁଝର ଏରୋଡ୍ରମ୍ ଫିଲ୍ଡ। ଏପଟେ ହେଲା ଉଡ଼ାଜାହାଜ ପଡ଼ିଆ ଆଉ ଏପଟେ ହେଲା ଟ୍ରେନ୍ ଟ୍ରାକ୍। ଆଉ 1 କିଲୋମିଟର ପରେ ଗୋଟେ ଟୋଲ୍ ପ୍ଲାଜା ଅଛି। कभी कभी मेरे दिल में ख्याल आता है, कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए, कि जैसे तुझको बनाया गया है मेरे लिए। तू अब से पहले सितारों में बस रही थी कहीं, तू अब से पहले, तू अब से पहले सितारों में बस रही थी कहीं, तुझे ज़मीं पर बुलाया गया है मेरे लिए, तुझे ज़मीं पर उतारा गया है मेरे लिए। कभी कभी मेरे दिल में ख्याल आता है। ପଦ୍ମପୁର ନର୍ସରୀ ଏପଟେ। ବର୍ତ୍ତମାନ ଆମେ କେନ୍ଦୁଝରରୁ ପଦ୍ମପୁର ପାଖାପାଖି ହେଇଗଲେ ଏବଂ ଏଇଟା ହେଲା ପଦ୍ମପୁର। ପଦ୍ମପୁର ପହଞ୍ଚିଗଲେ। ପଦ୍ମପୁର ମାର୍କେଟ। ଏଠି ଆମେ ପଦ୍ମପୁର ଶିଶୁ ମନ୍ଦିର ଦେଖିବା ପାଇଁ ପାଇବା। ପଦ୍ମପୁରର ତାଙ୍କର ହାଇସ୍କୁଲ ଅଛି, ଲକ୍ଷ୍ମୀନାରାୟଣ ହାଇସ୍କୁଲ ପଦ୍ମପୁର। ତାପରେ ଏଠି ତାଙ୍କର ପଦ୍ମପୁରର ଯାତ୍ରୀ ବିଶ୍ରାମାଗାର ବି ଅଛି। ଆମେ ଯେତେବେଳେ ଥରେ ଲକ୍ଷ୍ମୀନାରାୟଣ ହାଇସ୍କୁଲ ପଦ୍ମପୁର, ଏଇଟା ଆମର ମହାଲକ୍ଷ୍ମୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଏଇଠି ଆସିଥିଲୁ ଥରେ, JRCର କ୍ୟାମ୍ପ ଥିଲା। ସେତେବେଳକୁ ଏଇ ରାସ୍ତାଟା ତିଆରା କାମ ଚାଲିଥିଲା, ତିଆରା ହେଉଥିଲା। ଆଉ ଆମକୁ ସେପଟେ ସେଇ ଯେଉଁ ନାଲି କଲର୍ ଦେଖୁଛନ୍ତି, ଯେଉଁ ଶିଶୁ ମନ୍ଦିର ଯେଉଁଟା, ସେଇଠି ଆମକୁ ରହିବା ପାଇଁ ଦେଇଥିଲେ। ସେଇଠି ଆମେ ରହୁଥିଲୁ, 3 ଦିନ ହେଇଥିଲା JRC camp junior red କ୍ରସ୍ର। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବଟ୍ ସେତେବେଳେ ହାଇସ୍କୁଲ ଥିଲୁ ନା, ସେତେବେଳେ ନା ମୋବାଇଲ ଫୋବାଇଲ ନା କ'ଣ ଥିଲା ଯେ ଆମେ ସେତେବେଳର ମାନେ ଫଟୋ କଏଦ କରି ରଖିବୁ। ଆଉ ରେଡ଼୍ କ୍ରସ୍ର ମାନେ ସେତେବେଳେ ବେଶୀ ମଜା ଆସେ କହିଲେ ଚାରିପଟୁ ପିଲା ଆସିଥାନ୍ତି। ମାନେ ଆମର ଏଠି କେନ୍ଦୁଝର ଡିଷ୍ଟ୍ରିକ୍ଟର ପ୍ରାୟତଃ କ୍ୟାମ୍ପ ପଡ଼ିଥିଲା। ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ମାନେ ଆନନ୍ଦପୁର ସାଇଡ଼୍, ଏପଟେ ଆମର ରିମୁଳି, ଚମ୍ପୁଆ, ସେପଟେ ଆମର ତୁରୁମୁଙ୍ଗା, କ୍ଷୀରଟାଙ୍ଗିରି, ସେପଟ ସାଇଡ଼ରୁ ଚାରି ପାଟଣା ଚାରି ସାଇଡ଼ରୁ ମାନେ ପଡ଼ିଥିଲା ଯେ। ଦେଖନ୍ତୁ, ଆଗରେ ବହୁତ ଜୋର ବର୍ଷା ହେଉଛି ବୋଧେ, ପୁରା ଧଳା ଦେଖାଯାଉଛି ସେପଟ ସାଇଡ଼ଟା, ମାନେ ସେ ଜଙ୍ଗଲ ସାଇଡ଼ଟା ଯାହା ଲାଗୁଛି। ଆଉ ଯଦି ପବନ ବି ବହୁତ ଜୋର ବହୁଛି ୟାର, ପୁରା ଥଣ୍ଡା ଥଣ୍ଡା ଲାଗିଲାଣି। ହଁ ତ ଆଉ ବାପରେ, କେତିକି ଜୋର ବର୍ଷାଟା ଆସୁଛି। ଏପଟ ସାଇଡ଼ଟା ଦେଖନ୍ତୁ, ପୁରା ଧଳା ହେଇଯାଇଛି ସେ ସାଇଡ଼ଟା। ମାନେ ଏପଟେ କେଉଁଠି ରହିବି ଯେ ଏଇନା ମୁଁ? ଏଠି ତ ଛିଡ଼ା ହେବା ପାଇଁ ବି ଜାଗା ନାହିଁ ବୋଧେ।
ସେଇପଟ ସାଇଡ଼୍ରେ ବହୁତ ଜୋର ପବନ ଆସୁଛି, ପବନ ମାରୁଛି ଏପଟ ସାଇଡ଼୍। ଆଉ ଏପଟ ସାଇଡ଼୍ରେ ଦେଖିବା, ଏଇଟା ପଦ୍ମପୁର ଫ୍ୟାମିଲି ଢାବା, ଆମେ ଦିନେ ଖାଇଥିଲୁ ସେଠି। ଏଇଠୁ ଆଉ ଚାଇବାସାକୁ 100 କିଲୋମିଟର। ଏଇଠି ଥଣ୍ଡା ପବନର ମଜା ନେଉଛନ୍ତି ଲୋକମାନେ। ଏପଟେ କେତେ ଜୋର ଧୂଳି ଉଡ଼ୁଛି ରେ ବାପରେ। ଏ ଦେଖନ୍ତୁ କେତେ ଗୁଣ୍ଡି। ଏଇଟା ହଳଦୀ ଗୁଣ୍ଡି ପ୍ଲାଣ୍ଟ କି? ହଁ ବୋଧେ। ଏତିକି ଜୋର ଗୁଣ୍ଡି ଉଡ଼ୁଛି, ସେଇଥିପାଇଁ ହଳଦୀ ଗୁଣ୍ଡି ପ୍ଲାଣ୍ଟ କୁହନ୍ତି ବୋଧେ। ଆଉ ମୋତେ ଲାଗୁଥିଲା ତାହେଲେ ବର୍ଷା ହେଉଛି ବୋଲିକି, ଦେଖିଲା ବେଳକୁ ତ ବର୍ଷା ନାହିଁ। ଏଇଟା ତ ମାନେ ଆମର ସେଇ ପ୍ଲାଣ୍ଟର ସେଇ କ୍ରସର ଗୁଣ୍ଡ ସବୁ। ଏପଟେ ସୂର୍ଯ୍ୟମୁଖୀ ଚାଷ ହେଇଛି ଦେଖନ୍ତୁ, ଖରାଦିନିଆ ସୂର୍ଯ୍ୟମୁଖୀ ଚାଷ ଏବେ ତ ଜୋରଦାର ଚାଲିବ। ପଳାସପଙ୍ଗା ଆଉ ଏଠୁ 20 କିଲୋମିଟର ନା 2 କିଲୋମିଟର କିଛି ବୁଝି ହେଲାନି ଯେ। ଝୁମ୍ପୁରା 9 କିଲୋମିଟର। ହେଲେ ବି ଆଜି ଟିକେ ପାଗ ମେଘୁଆ କରିଛି। କାଲି ଗୋଟେ ଭାଇର ବାହାଘରଟି, ମୁଁ ଗୋଟେ ଛୁଆଟାକେ କହୁଛି, ଚାଲ ବାବୁ ନାଚିବା ଚାଲ, ବୋଲେ ସେ କହୁଛି, ଭାଇ ମଡ଼ ନାନୀ।